Welcome you all in my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ ଟେନ୍ଥର ମ୍ୟାଥମେଟିକ୍ସର ଏକ ମେଥଡ଼ ଆମେ ଜାଣିବା। ଫାର୍ଷ୍ଟ ଚାପ୍ଟରର ଗୋଟେ ମେଥଡ଼ ଆଗରୁ ତ ମୁଁ କହି ରଖିଥିଲି। ସେ ମେଥଡ଼ଟି ପିଲେ ହେଉଛି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, ଯାହାକୁ ଓଡ଼ିଆରେ ଆମେ ବଜ୍ର ଗୁଣନ ପ୍ରଣାଳୀ କହୁ। ତାହେଲେ ସେ ମେଥଡ଼ଟାକୁ ପିଲେ ବୁଝିବା। ଆଉ ଥରେ ମୁଁ ତୁମକୁ କହି ରଖୁଛି ପିଲେ, ସହ ସମୀକରଣ ଦେଇଥିବ, ତାର ନେମିଂ ଏମିତି କରିଦେବ। ଏହାପରେ a1, a2, b1, b2, c1, c2 ଏହିପରି ଲେଖିବ ଏବଂ ତାର ଭ୍ୟାଲ୍ୟୁ ଗୁଡ଼ା ଏଠି ପୁଟ୍ କରିବ। ତୁମେମାନେ ଜାଣିଛ, ଆଦିରୁ a1, b1, c1 equation 1ରୁ ମିଳିଯିବ, a2, b2, c2 equation 2ରୁ ମିଳିଯିବ। ଏହାପରେ ପିଲେ କ'ଣ କରିବ? A b minus a b, 1 2 2 1, A value ଗୁଡ଼ା ପୁଟ୍ କରି ଆକୁ ସମାଧାନ କରି ସରଳ କରି ଏଇଟା ନିର୍ଣ୍ଣୟ କରିବ। ଏହାପରେ b c minus b c, 1 2 2 1, ୟାର ପିଲେ ସେମିତି ମୂଲ୍ୟ ପକାଇକି ୟାକୁ ସମାଧାନ କରିଦେବ। C a minus c a, 1 2 2 1, ୟାର ସବୁ c1 a2 ଆଉ c2 a1, ୟାର ଭ୍ୟାଲ୍ୟୁ ପୁଟ୍ କରି ତାପରେ ୟାକୁ ସରଳ କରିଦେବ। ଏବେ ପିଲେ ଏକ୍ସଟାକୁ ଦେଖ, ଏଇଭଳି ଭାବରେ ମନେ ରଖିବ, ଇଜିଅର୍ ତୁମ ପାଇଁ ହେବ। X equal to b c minus b c divided by a b minus a b, 1 2 2 1, 1 2 2 1। ତାହେଲେ ଏକ୍ସର ଭ୍ୟାଲ୍ୟୁ ପିଲେ ପାଇଗଲ। ଏହାପରେ y equal to c a minus c a divided by a b minus a b, 1 2 2 1, 1 2 2 1। ତାହେଲେ ଏକ୍ସ ୱାଇର ଭ୍ୟାଲ୍ୟୁ ପାଇସାରିଲା ପରେ ଅତଏବ ଦେଇ ତାକୁ ଲେଖିଦେବ। ଏବେ ଗୋଟେ ପିଲେ ପ୍ରୋବ୍ଲେମକୁ ଆମେ କରିବା। ଏଇ ବଜ୍ରଗୁଣନ ପ୍ରୋସେସରେ ଆମେ ପିଲେ କରିବା। 3x plus 2y minus 5 equal to 0, x minus 3y minus 9 equal to 0। ଦେଖ ପିଲେ, ମୁଁ ଏଇ ମେଥଡ଼ରେ ହିଁ କରୁଛି, ବୁଝିବାକୁ ଚେଷ୍ଟା କର। ଦେଖ, ଆମ ପାଖରେ ପିଲେ କୋଶ୍ଚିନ୍ ଅଛି। କୋଶ୍ଚିନ୍ଟାକୁ ମୁଁ ଅଲରେଡ଼ି ଲେଖିଦେଇଛି। ତମେ ପିଲେ କ'ଣ କରିବ ନା ଇକ୍ୱେସନ୍ 1କୁ ନେମିଂ କରିବ, ଯାହା ମୁଁ ଆଗରୁ କହି ରଖିଥିଲି। ଇକ୍ୱେସନ୍ 2କୁ ନେମିଂ କରିସାରିଲା ପରେ 1 2 ନାଁ ଦେଲା ପରେ ତମେ ଏଠି ଲେଖିଦେବ, ଏଠାରେ a1, a2, b1, b2, c1, c2। ପିଲେ ସବୁର ମୂଲ୍ୟ ଗୁଡ଼ା ଏଠି ପୁଟ୍ କରିଦେବ, ସବୁଗୁଡ଼ା କନଷ୍ଟାଣ୍ଟ ଆସିବେ। ତାହେଲେ a1, b1, c1 equation 1ରୁ ପାଇଯିବା, a2, b2, c2 equation 2ରେ ପାଇଯିବା। ତୁମେ ବୁଝିପାରୁଥିବ। ତାହେଲେ a1, b1 3, 2, ଏଠି ପିଲେ ହେଲା -5, ଏଠି ହେଲା ପିଲେ 1, -3, ଏଠି ହେଲା -9। ଏହାପରେ ଆମେ ପିଲେ ନିର୍ଣ୍ଣୟ କରିବା a b minus a b। ତାହେଲେ ଦେଖିବା 1 2 2 1। ତାହେଲେ ଭ୍ୟାଲ୍ୟୁ ପିଲେ ପୁଟ୍ କରିବା। ଏ ୱାନ୍ ହେଲା 3 ଇଣ୍ଟୁ ବି ଟୁ ପିଲେ କେତେ ହେଲା ନା -3 minus a2 1, b1 ହେଲା ଆମର 2, minus 9 minus 2, that is equal to minus 11. Next, BC minus BC, 1 2 2 1। ତା ଭ୍ୟାଲୁ ପୁଟ୍ କର ପିଲେ, 2 ଇଣ୍ଟୁ ସି ଟୁ ଆମର ହେଇଗଲା ପିଲେ -9, ତାକୁ ବ୍ରାକେଟ୍ ଦେଖିବାକୁ ଭୁଲି ଯେମିତି ନ ଯାଅ, ମାଇନସ୍ ବି ଟୁ ଆମର ହେଲା ପିଲେ -3 ଇଣ୍ଟୁ ସି ୱାନ୍ ହେଲା -5। ତାହେଲେ ପିଲେ ଏଇଟା କେତେ ହେଇଗଲା ନା -18। ଏଠି ତିନିଟା ମାଇନସ୍ ପିଲେ ଗୁଣା ଯାଇଛି, ମାଇନସ୍ ହେଇଯିବ। ତାହେଲେ ତିନି ପଞ୍ଚ ଆମର ହେଇଗଲା ପିଲେ 15। ତାହେଲେ ଇଏ ଆମର ହେଇଗଲା -33। ଓକେ, ଏହାପରେ ପିଲେ କାଢ଼ିବ କ'ଣ ନା ସି ଏ ମାଇନସ୍ ସି ଏ, ତୁମକୁ ଆଗରୁ କହି ରଖିଥିଲି। ଏବେ କାଟିଦିଅ ପିଲେ ଏଇଟା c a minus c a, 1 2 2 1। ଠିକ୍ ଅଛି ପିଲେ, ଭ୍ୟାଲୁ ପୁଟ୍ କରିଦିଅ ପିଲେ। ସି ୱାନ୍ ହେଲା -5, ବ୍ରାକେଟ୍ ଦେଲି, ଇଣ୍ଟୁ ଏ ଟୁ ଆମର ହେଇଗଲା 1, ମାଇନସ୍ ସି ଟୁ ହେଇଗଲା ପିଲେ -9 ଇଣ୍ଟୁ ଏ ୱାନ୍ ହେଇଗଲା ଆମର 3। ଓକେ, ତାହେଲେ ପିଲେ ଏଇଟା ହେଇଗଲା -5, ଏ ମାଇନସ୍ ମାଇନସ୍ ପ୍ଲସ୍, 9 3 ଯା ହେଲା 20 ଆମର 7। ତାହେଲେ ଇଏ ଆମର ହେଇଗଲା ପିଲେ କେତେ? ଆମର ଇଏ ହେଇଗଲା ପିଲେ 22। ଓକେ, ତାହେଲେ A b minus a b, b c minus b c, c a minus c a, ତା ଭ୍ୟାଲ୍ୟୁଟା ପିଲେ କାଢ଼ିଦେଲ। ଏବେ କ'ଣ କରିବା? ତମ ଫର୍ମୁଲାଟାକୁ ମନେ ପକାଅ। ଏକ୍ସ ଇକ୍ୱାଲ୍ ଟୁ ମୁଁ ତୁମକୁ କ'ଣ କହି ରଖିଥିଲି ନା b c minus b c, okay, divided by ପିଲେ ଏଇଟା ଏ ବି ମାଇନସ୍ ଏ ବି। ତାହେଲେ 1 2 2 1, 1 2 2 1।
ପିଲା, ମୂଲ୍ୟ ପକାଇ ଦିଅ। BC minus BC ଆମେ ନିର୍ଣ୍ଣୟ କରିସାରିଛେ। -33 ଡିଭାଇଡେଡ଼ ବାଇ ଆମର ପିଲା କେତେଟା ହେଲା? -11, ଯିଏ ହେଲା ପିଲା ଆମର 3। ନେକ୍ସଟ ୱାଇ ପିଲେ କାଢ଼ିଦିଅ। ୱାଇର ଫର୍ମୁଲା ତ ମୁଁ କହି ରଖିଥିଲି, CA minus CA divided by ପିଲେ କ'ଣ ନା AB minus AB, 1 2 2 1 1 2 2 1। ତାହେଲେ CA minus CA ପିଲେ କେତେ ଆମର ବାହାରିଛି ଆମର ନା 22 ଡିଭାଇଡେଡ଼ ବାଇ ଏଇଟା ଆମର ହେଇଗଲା -11, ଯେ ଆନ୍ସର୍ ହେଲା -2। ଏବେ ପିଲେ ଅତଏବ ଲେଖିଦିଅ। ଅତଏବ x comma y equal to ଆମର କେତେ ହେଇଗଲା ପିଲେ? 3 କମା -2। ପିଲେ, ତୁମ ଆନ୍ସର୍ ଠିକ୍ ଅଛି ନା ନାହିଁ ତୁମେମାନେ ଚେକ୍ କରିପାରିବ। ଇକ୍ୱେସନ୍, ଯେକୌଣସି ଗୋଟେ ଇକ୍ୱେସନ୍ରେ ଏ ଭ୍ୟାଲୁକୁ ଯଦି ଆମେ ପୁଟ୍ କରିଦେବା, ତାହେଲେ ଆମେ ଜାଣିପାରିବା ଆମ ଆନ୍ସର୍ ଠିକ୍ ଅଛି କି ନାହିଁ। LHS RHS equal ହେଇଯିବ। ଦେଖ ପିଲେ, ମୁଁ ପୁଟ୍ କରୁଛି। X equal to 3, y equal to -2 ପକାଇ ଦିଅ ପିଲେ। ଇଏ ହେଇଗଲା ଆମର 3 3 ଯା 9, ଇଏ 2 2 ଯା -4। ତାହେଲେ ଇଏ 9, ଇଏ ହେଲା -4, ଆମର ହେଲା 5 ଫେଡ଼ାଣ 5 ଇକ୍ୱାଲ୍ ଟୁ 0। ତାହେଲେ ଆମର LHS RHS equal ହେଇଯାଉଛି। ତାହେଲେ ଆମେ କନଫିଡେଣ୍ଟ ହେଇଗଲେ ଯେ ଆମ ଆନ୍ସର୍ଟା ଠିକ୍ ଅଛି। ତାହେଲେ ବୁଝିପାରିଲ? ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଟିକେ ପଛକୁ ପୁଣି ଭିଡ଼ିଓଟାକୁ ଷ୍ଟପ୍ କରିଦେଇ ପୁଣି ପଛକୁ ଟିକେ ଯାଇ ଦେଖ, ବୁଝିପାରିବ। ତାହେଲେ ବୁକ୍ସର ମୁଁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ କରୁଛି ପିଲେ, ବୁକ୍ର ମୁଁ ପ୍ରୋବ୍ଲେମକୁ ମେନସନ୍ କରିଛି। ପିଲେ, ବୁକ୍ର କେତେ ଗୁଡ଼ିଏ ପ୍ରୋବ୍ଲେମ୍ ତୁମ ଆଗରେ ମୁଁ ରଖିଛି, ଦେଖ, ଆକୁ ମୁଁ ସମାଧାନ କରୁଛି, ବୁଝିପାରିବ। ଆଗେ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ 6 କରୁଛି, ତାପରେ ବିଟ୍ 4ଟା କରିବି। ଦେଖ ମୁଁ କେମିତି କରୁଛି ପିଲେ, ସେଇ ମେଥଡ଼ରେ ହିଁ କରିବି। ତାହେଲେ 3 ନମ୍ବର ବିଟ୍ 6 ଆମେ ସେଇ ମେଥଡ଼ରେ ହିଁ କରିବା। ଇକ୍ୱେସନ୍ ଲେଖିଦେବା, 4x minus 9y equal to 0। ଆକୁ ପିଲେ ଇକ୍ୱେସନ୍ 1 ନାଁ ଦେଇଦେଲି। ତାପରେ ପିଲେ 3x plus 2y minus 35 equal to 0। ଏଇଟା ଆମର ହେଇଗଲା ପିଲେ ଇକ୍ୱେସନ୍ 2। ଏହାପରେ କ'ଣ କରିବା ଲେଖିଦେବା ଆମେ। ଏଠାରେ ପିଲେ ଲେଖିବା ନା a1, a2, b1, b2, c1, c2। ତାହେଲେ କୁହ ପିଲେ, a1 ହେଲା 4, b1 minus 9, c1 ଯେହେତୁ ଧ୍ରୁବାଙ୍କ ନାହିଁ, ତେଣୁ c1ର ଭ୍ୟାଲୁ ହେଇଯିବ 0। ଏଠି ପିଲେ a2 ହେଲା 3, b2 ହେଲା 2, ଆଉ c2 ହେଲା -35। ଏବେ ଆମେ କାଢ଼ିଦେବା ପିଲେ, ଯେମିତି କରିଥିଲେ ନା AB minus AB, 1 2 2 1। ଦେଖ ମୁଁ କରୁଛି। ତାହେଲେ 4 ଇଣ୍ଟୁ ଆମର b2 ହେଇଗଲା 2 minus a2 3 into b1 minus 9। ତାହେଲେ 4 ଦ୍ୱିଗୁଣ ହେଲା 8, ମାଇନସ୍ ମାଇନସ୍ ପିଲେ ପ୍ଲସ୍, 3 9 ଆମର ହେଇଗଲା ପିଲେ କେତେ? 27, ଯିଏ ହେଇଗଲା 35। ଏହାପରେ ଆଗକୁ ଯିବା ପିଲେ, BC minus BC, 1 2 2 1। ଦେଖ ପିଲେ, b1 minus 9 into c2 ଆମର ହେଇଗଲା ପିଲେ minus 35 minus b2 2 into c1 0। ତାହେଲେ ମାଇନସ୍ ମାଇନସ୍ ପିଲେ ଏଇଟା ପ୍ଲସ୍ ହେଇଯିବ। 9 ପଞ୍ଚା 45, 5 ରଖିଲା 4, 9 3 27, 4 31, ଏଇଟା ହେଇଯିବ ପିଲେ 31, 31। ତାହେଲେ ଏଇଟା ଆମର ହେଇଗଲା ପିଲେ କେତେ? 315। Next CA minus CA, 1 2 2 1। ପକାଇଦିଅ ଭ୍ୟାଲୁ ପରେ, ଭ୍ୟାଲୁ ପକାଇଦିଅ। C1 ହେଲା 0 ଇଣ୍ଟୁ a2 ଆମର ହେଲା ପିଲେ 3 minus c2 minus 35 into a1 4। ତାହେଲେ ପିଲେ ଏଇଟା ହେଲା 0, ମାଇନସ୍ ମାଇନସ୍ ପ୍ଲସ୍, 4 ପଞ୍ଚା 20, 0 2, 4 3 12, 2 14, 140। ଓକେ, ତିନିଟା ଯାକ ଭ୍ୟାଲୁ ଆମେ ପାଇଗଲେ। ଏବେ ଆମେ ପିଲେ କ'ଣ କରିବା? ସେଇ ଫର୍ମୁଲାଟାକୁ ମନେ ପକାଇବା। ଏକ୍ସ ଇକ୍ୱାଲ୍ ଟୁ ତୁମକୁ କହି ରଖିଥିଲି, ତ ମନେ ଅଛି, BC minus BC divided by AB minus AB। 1 2 2 1 1 2 2 1 ପକାଇଦିଅ ପିଲେ ଭ୍ୟାଲୁ। ଆମର ଏକ୍ସ ହେଲା BC minus BC ବାହାରିଛି 315 ଡିଭାଇଡେଡ଼ ବାଇ ଏଇଟା ହେଲା ପିଲେ କେତେ? 35। ଉଭୟକୁ 7ରେ କାଟିଦିଅ। 7 ପଞ୍ଚା 35, 7 ଚଉ 28, ଇଏ ପୁଣି ହେଲା 7 ପଞ୍ଚା 35, 5 ନୂଆ 45। ତାହେଲେ ଆନ୍ସର୍ ହେଲା ପିଲେ କେତେ? 9। ସେମିତି ୱାଇ କାଢ଼, CA minus CA divided by ପିଲେ ଏଇଟା AB minus AB। 1 2 2 1 1 2 2 1। Value ପକାଇଦିଅ ପିଲେ ନା। 140 ଡିଭାଇଡେଡ଼ ବାଇ ଏଇଟା ହେଲା ପିଲା କେତେ? 35। 7 ପଞ୍ଚା 35, 7 ଦୁଗୁଣେ 14, ଇଏ ହେଇଗଲା 5 ଚଉ 20। ତାହେଲେ ଆମର ପିଲା ଆନ୍ସର୍ ଆମେ ପାଇଗଲେ। ଅତଏବ x comma y equal to କେତେ ମିଳିଲା ପିଲେ? 9 କମା 4। ତୁମ ଆନ୍ସର୍ ତୁମେ ଚେକ୍ କରିଦିଅ, ଦେଖ ଆନ୍ସର୍ ଠିକ୍ ଅଛି କି ନାହିଁ। ଯେକୌଣସି ଗୋଟେ ଇକ୍ୱେସନ୍ରେ ଏକ୍ସ କିମ୍ବା y, x value, y value both ପକାଇ ଦିଅ। ଦେଖ ପିଲେ, RHS equal ହେଉଛି କି ନାହିଁ। ଫାର୍ଷ୍ଟ ଇକ୍ୱେସନ୍ରେ ପକାଇବା। 4 ନୂଆ 36 ମାଇନସ୍ 9 ଚଉ 36, 36 ଫେଡ଼ାଣ 36 ଇକ୍ୱାଲ୍ ଟୁ 0। ତାହେଲେ ଜିରୋ ହେଇଗଲା। ତାହେଲେ ଆମେ ଜାଣିପାରିଲେ ଯେ ଆମର ପ୍ରୋସେସ୍ ଏକଦମ ଠିକ୍ ଅଛି, ଆମ ଆନ୍ସର୍ ମଧ୍ୟ ଠିକ୍ ଅଛି। ପିଲେ, ଭିଡ଼ିଓ ଟିକେ ଲେନ୍ଦି ହେଇଯାଉଛି, ତେଣୁ ପର କୋଶ୍ଚିନ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଜ ସାଙ୍ଗମାନଙ୍କୁ ଏଇଟା ସେୟାର କର।